ସଡ଼କ ଦୁର୍ଘଟଣାରେ ଏକ ମୃତ, ପାଞ୍ଚ ଗୁରୁତର। ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାରେ ଅଘଟଣ। ସୁଇଫ୍ଟ ଡିଜାୟାର ଗଛରେ ପିଟି ହୋଇ ଏକ ମୃତ, ପାଞ୍ଚ ଗୁରୁତର। ସୂଚନା ଅନୁସାରେ ବଲାଙ୍ଗୀର ପଟୁ ସଇଁତଳା ଥାନା ଲାଚୁଡ଼ ଗ୍ରାମର 6 ଜଣ ଥିବାବେଳେ 4 ଜଣ ମହିଳା ଓ 2 ଜଣ ପୁରୁଷ ଏକ ସୁଇଫ୍ଟ ଡିଜାୟାର ଗାଡ଼ିରେ ଗାଁକୁ ଫେରୁଥିବା ସମୟରେ ଘୁଚୁପାଲି ପାଖରେ ଏକ ଗଛରେ ପିଟି ହୋଇଥିବା ବେଳେ ଇଲେକ୍ସନ ଡ୍ୟୁଟି ସାରି ଆସୁଥିବା ଦୁଇଟି ଗାଡ଼ିରେ ଗୁରୁତରମାନଙ୍କୁ ଭୀମଭୋଇ ମେଡିକାଲକୁ ଆଣି ଚିକିତ୍ସା କରାଯାଉଥିବା ବେଳେ ଡାକ୍ତର ଜଣେ ପୁରୁଷଙ୍କୁ ମୃତ ଘୋଷଣା କରିଛନ୍ତି। ଗୁରୁତରମାନଙ୍କ ଏ ପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ।
ମୋ ନାଁ ସତ୍ୟାନନ୍ଦ ପ୍ରଧାନ, ଓଡ଼ିଶା ମୋଟର ଚାଳକ ସଂଘ ସଭାପତି ମୁଇଁ।
ଆଜ୍ଞା, ଆଜି ଆପଣ କିଛି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଆଣିଥିଲେ, ସେମାନଙ୍କର ଅବସ୍ଥା ଗୁରୁତର ରହିଥିଲା। କ'ଣ ଦେଖିଥିଲେ, ସେମାନେ କିଭଳି ଆକ୍ସିଡେଣ୍ଟ ହେଇଥିଲେ?
ସେମାନେ ବଲାଙ୍ଗୀର ପଟୁ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ିରେ ଯାଉଥିଲେ। ସେ ଗାଡ଼ିଟା ଯାଇକରି କେନ୍ ଗାଁ କି ଆମର ସିନଖମନ ଆଗରେ, ସିନଖମନ 4-5 କିଲୋମିଟର ଦୂରରେ ଗୋଟେ ଗଛରେ ସେ ତାମାନେ ଗାଡ଼ିଟା ପିଟି ହେଇଗଲା। ପିଟି ହେଇଗଲା ପରେ ସେଥିରେ 6 ଜଣ ଥିଲେ, 6 ଜଣ ଯାକର ଗୁରୁତର ଅଛନ୍। ଜଣେ ବୋଧେ ଏକ୍ସପାୟାର୍ଡ କରି ଯାଇଛନ୍। ଆଉ ବାକି ଲୋକଙ୍କୁ ଆମର ଡ୍ରାଇଭର ଭାଇମାନେ, ଏଇ ୱିଙ୍ଗର ଗାଡ଼ିର ଆଉ ଏଇ ଗାଡ଼ିର ଆମର ଭାଇମାନେ, ସେମାନେ ତାଙ୍କୁ ଉଦ୍ଧାର କରିକିରି ଆଣିକିରି ଆମକେ ମାନକେ ଖବର ଦେଲେ। ଆମେ ସମସ୍ତେ ଆସିକରି ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରେଇଛୁ। ତାଙ୍କର ନାଁ ପତା କିଛି ମିଲବାର୍ ନି, ଗାଁ ଜାଗାଟା ଜାଣି ନି ପାରବା। ତାହେଲେ ଏବେ ଟିକେ ଟିକେ ଶୁଣିଲୁ ଯେ ଲାଚୁଡ଼ ବୋଲିକିରି, ଆଉ ସେମାନଙ୍କୁ ଆମେ ଆଡ଼ମିଟ୍ କରେଇଛୁ। ଆଉ ଡକ୍ଟରଙ୍କନୁ ପରାମର୍ଶ ନେଇକି ସବୁ ଲେଖାଲୁଖି କରିକି ସେମାନଙ୍କୁ ଟ୍ରିଟମେଣ୍ଟ କରିକି ଆଡ଼ମିଟ୍ ବି କରେଇଛୁ। ଦୟାକରି ତାଙ୍କ ଲୋକ କେନେ ଯଦି ବି ଅଛନ୍, ଯିଏ ବି ଦେଖୁଛନ୍, ସେମାନେ ଯଥାଶୀଘ୍ର ଏଇ ବଲାଙ୍ଗୀର ମେଡ଼ିକାଲକେ ପଳେଇ ଆସୁନ୍ ଆଉ ତାଙ୍କର ଟ୍ରିଟମେଣ୍ଟ କରଉନ୍।
ଯିଏ ଏକ୍ସପାୟାର କଲେ ସେ?
ନାଇଁ ଜାଣି ଆଜ୍ଞା, ଆମେ ତାଙ୍କ ନାଁ ବି ନାଇଁ ଜାଣି କିଏ ଏକ୍ସପାୟାର କରିଛନ୍।
ମହିଳା ନା?
ପୁରୁଷ ଜଣେ ଏକ୍ସପାୟାର କରି ଯାଇଛନ୍।
ତାଙ୍କର ଅନୁମାନିକ ବର୍ଷ କେତେ ହେବ ବୋଲେ?
ଅନୁମାନିକ ବୟସ କମ୍ ସେ କମ୍ 50 ବର୍ଷ ପାଖକେ ହେବା, 50-55 ବର୍ଷ ପାଖକେ ହେବା।
ଆଜ୍ଞା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋର୍ ନାଁ ପ୍ରଶାନ୍ତ ସାହୁ ଆଜ୍ଞା। ଆଜ୍ଞା, ଇଆଡ଼ୁ ଆମେ ସିଆଡ଼ୁ ଇଲେକ୍ସନ୍ ଡ୍ୟୁଟିରୁ ଫେରୁଥିଲୁ ସଇଁତଳାରୁ, ଆଉ ରାୟପାଲି ଘୁଚିପାଲି ଆମର ବଲାଙ୍ଗୀରରୁ ଦେଗାଁ ଗଲା ରାସ୍ତାରେ ଆଉ ମଝିରେ ସୁଇଫ୍ଟ ଡିଜାୟାର ଗାଡ଼ିଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେନେ ଗଛେ ପିଟି ହେଇକିରି ଲୋକମାନେ ସବୁ ଭିତରେ ରହିଯାଇଥିଲେ। ସେ ତାର ଗ୍ଲାସ୍ ଭାଙ୍ଗଲୁ ଆର୍ ସବୁ ଲୋକଙ୍କୁ ଉଦ୍ଧାର କରିକିରି ହସ୍ପିଟାଲକେ ଆମ ନିଜର ଗାଡ଼ିମାନଙ୍କୁ ଲଦିକିରି ଆଣିଲୁ। ଆମ୍ବୁଲାନ୍ସରେ 2 ଜଣ ଆସିଲେ, ବାକି ଲୋକ ଆମ ନିଜର ଗାଡ଼ିମାନଙ୍କୁ ଧରିକିରି ଆସିଲୁ ଆଜ୍ଞା।
ସେମାନେ କେନ୍ ପଟୁ ଆସୁଥିଲେ, କେନ୍ ବୋଲି କିଛି ଜଣା?
ବଲାଙ୍ଗୀରରୁ ଯାଉଥିଲେ ଆଜ୍ଞା, ଆମର ସଇଁତଲା ଆଡ଼େ ଯାଉଥିଲେ। ସବୁ ବହୁତ, ସମସ୍ତେ ପୁରା ବହୁତ ଗୁରୁତର ହେଇଛନ୍ ଆଜ୍ଞା। ଜଣଙ୍କର ମୁଣ୍ଡରେ ଜଣେ ଏକ୍ସପାୟାର୍ଡ କରି ଯାଇଛନ୍ ବରାବର ଲାଗୁଛେ।
ଏକ୍ସପାୟାର୍ଡ କରି ଯାଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।